ଆଜି ପବିତ୍ର ଶ୍ରୀରାମ ନବମୀ, ପ୍ରଭୁ ଶ୍ରୀରାମ ଲାଲାଙ୍କର ଜନ୍ମତିଥି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର। ଚାଲିଛି ଶ୍ରୀରାମଚରିତ ମାନସ ପାଠ। ଉତ୍ସବ ମୁଖରିତ ଭଦ୍ରକ ସହର। ଗେରୁଆ ପତାକାରେ ଆଚ୍ଛାଦିତ ହୋଇଯାଇଛି ଭଦ୍ରକର ରାସ୍ତାଘାଟ। ଭଦ୍ରକ ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ଏଥିରେ 90ରୁ ଅଧିକ ମେଢ଼ ସାମିଲ ହେବ। ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଭଦ୍ରକରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 5 ଜଣ ଅତିରିକ୍ତ ଏସ୍ପି, 18 ଜଣ ଡିଏସ୍ପି, 37 ଜଣ ଇନ୍ସପେକ୍ଟର ଏବଂ 142 ଜଣ ଏଏସ୍ଆଇ ଏବଂ ଏଏସ୍ଆଇ ନିୟୋଜିତ ରହିବେ। ତେବେ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଉପରେ ଡ୍ରୋନ୍ କ୍ୟାମେରା ଓ ସିସିଟିଭି କ୍ୟାମେରା ନଜର ରଖିବ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ରାମ ନବମୀ ପାଇଁ ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି ଭଦ୍ରକ, ତା ସହିତ ଭକ୍ତିମୟ ପରିବେଶ ମଧ୍ୟ ସେଠାରେ ସୃଷ୍ଟି ହୋଇଛି। ଆପଣ ତ ଗାନ୍ଧୀ ପଡ଼ିଆରେ ରହିଛନ୍ତି, ସେଠି କେମିତି କ'ଣ ମାହୋଲ ରହିଛି ବର୍ତ୍ତମାନ ସମୟରେ ନରେନ୍ଦ୍ର?
ହଁ ଶିବାନୀ, ଏବଂ ପବିତ୍ର ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ହୋଇପଡ଼ିଛି ତମାମ ଭଦ୍ରକ ସହର ଏବଂ ଗାଁଠୁ ସହର ସମସ୍ତଙ୍କ ମଧ୍ୟରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଆଜି ଭଗବାନ ରାମଙ୍କୁ ସମସ୍ତେ ଆସି ଏହି ଐତିହାସିକ ଗାନ୍ଧୀବାଡ଼ିଠାରେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଭଗବାନ ରାମଙ୍କର ଆଶିଷ ଲାଭ କରୁଛନ୍ତି। ସେଥିପାଇଁ ମଧ୍ୟ ସବୁଠି ରାମମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି ଏବଂ ମହାଯଜ୍ଞରେ ଆଜି ମଧ୍ୟ ପୂର୍ଣ୍ଣାହୁତି ହେବ ଏବଂ ଏହି ପୂର୍ଣ୍ଣାହୁତି ପରେ ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ମଧ୍ୟ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ମଧ୍ୟ 4ଟା ବେଳେ ମଧ୍ୟ ବାହାରିବ ଏବଂ ସବୁଠି ଲକ୍ଷ୍ୟ କରିପାରୁଥିବେ ସମସ୍ତେ ଆସି ଭଗବାନ ରାମଙ୍କୁ ଦର୍ଶନ କରୁଛନ୍ତି। କ'ଣ କହିବେ ଆପଣଙ୍କର? ଆଜି ତ ଦେଖୁଛୁ ଆପଣ ଯେଉଁ ବାଲ ବଜରଙ୍ଗ ଶୋଭାଯାତ୍ରାକୁ ଆପଣ ପରିଚାଳନା କରୁଥିଲେ, ଆଜି ଯେଉଁ ଚାଲିଛି କାର୍ଯ୍ୟକ୍ରମ କିପରି ପରିଚାଳନା କରିବେ? ଆଜି ଯେଉଁ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ହେବ, କେତେ ଉତ୍ସାହିତ ଅଛନ୍ତି ଆମ ରାମ ଭକ୍ତମାନେ?
ସମସ୍ତ ସନାତନ ହିନ୍ଦୁ ଭାଇ ଭଉଣୀମାନଙ୍କର ବିନମ୍ର ପ୍ରଣାମ, ଭକ୍ତିପୂତ ପ୍ରଣାମ, ଜୟ ଶ୍ରୀରାମ। ଦେଖନ୍ତୁ, ଭଦ୍ରକର ସଂସ୍କୃତି, ଐତିହ୍ୟ, ପରମ୍ପରାର ପରିଚୟ ଦେଇଥାଏ ଶ୍ରୀରାମନବମୀ ମହୋତ୍ସବ। ଏହି ଶ୍ରୀରାମନବମୀ ମହୋତ୍ସବ ପାଇଁ ଅନେକ ତ୍ୟାଗ, ତିତିକ୍ଷା, ବଳିଦାନ, ସମର୍ପଣ ଏହି ରାମନବମୀ କମିଟି ମହୋତ୍ସବ ପ୍ଲସ୍ ଜନସାଧାରଣଙ୍କର ଯାଇଛି। ଆଜି ତା 35 ବର୍ଷର ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ପୁରା ଭଦ୍ରକ ସହର ଚଳଚଞ୍ଚଳ, ଉତ୍ସବ ମୁଖରିତ, ଗୈରିକମୟ ହୋଇଯାଇଛି। ବର୍ତ୍ତମାନ ଭଦ୍ରକ ସହର ଆଜକୁ ମାସେ ହେବ ଭଦ୍ରକ ଚଳଚଞ୍ଚଳ ପରିଲକ୍ଷିତ ହେଉଛି। ପ୍ରତିବର୍ଷ ବିଭିନ୍ନ ଶୈବପୀଠ, ମାତା ମାଆଙ୍କ ପୀଠରୁ ଆଜ୍ଞାମାଳା ଆସେ। ଏଥର କିନ୍ତୁ ଆପଣଙ୍କର ଜାଣିଥିବେ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଏଥର ଅଯୋଧ୍ୟାରୁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ଅଯୋଧ୍ୟାରୁ ଆଜ୍ଞାମାଳା ଆସିଛି। ଏଇ ଅଯୋଧ୍ୟାରୁ ଆଜ୍ଞାମାଳା ଯେତେବେଳେ ଆସିଲା, ଗୋଟିଏ ଭବ୍ୟ ପଟୁଆରାରେ ସେମାନେ ତାଙ୍କୁ ସ୍ୱାଗତ କରାଗଲା, ଆସିକି ଯଜ୍ଞ ମଣ୍ଡପରେ ପହଞ୍ଚିଲା। ଆପଣ ଜାଣିଥିବେ, ମାସ ଧରି କାଳ ଏଇ ପର୍ବ ଚାଲିଛି। ଗତ 23 ତାରିଖରେ ସର୍ବପ୍ରଥମେ ଆମର ମାତୃଭୂମି ପାଇଁ ଗଣଦୌଡ଼ ଏବଂ ଦ୍ୱିତୀୟତଃ 30 ତାରିଖରେ ଗୋ ପୂଜନ, ସାଧୁସନ୍ଥ ପୂଜନ ଏବଂ ଗୋଟେ ବିଶାଳକାୟ ବାଲ ବଜରଙ୍ଗ ସାଇକେଲ ଶୋଭାଯାତ୍ରା ହେଇଥିଲା 31 ତାରିଖ। ଛୋଟ ପିଲାମାନେ, କୁନି କୁନି ପିଲାମାନଙ୍କୁ ନେଇ ଗୋଟେ ବାଲ ବଜରଙ୍ଗ ସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ତାପରେ ଗତ 4 ତାରିଖ ଦିନେ ଗୋଟେ ବୃହତ୍ ମାନେ ମିନିମମ୍ 5000 ଲୋକ, 5000 ସଂଖ୍ୟାରେ ମା ମାନେ ଆସି ମାତୃଶକ୍ତିମାନେ ଆସି କଳସ ଶୋଭାଯାତ୍ରା କରିଥିଲେ। ଆଜି ହେଉଛି ତାର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ଶ୍ରଦ୍ଧାଳୁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭଦ୍ରକମୟ ହେଇଯାଇଛନ୍ତି। ଆପଣ ଜାଣିଥିବେ, ଆମର 105ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ସରିଛି। ସେମାନଙ୍କ ପାଇଁ ସମସ୍ତ ଶ୍ରଦ୍ଧା ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ପ୍ରସାଦ ସେବନ ବ୍ୟବସ୍ଥା ନେହେରୁ ଷ୍ଟାଡିୟମରେ କରାଯାଇଛି ଏବଂ ବାଇପାସରେ କରାଯାଇଛି। ନେହେରୁ ଷ୍ଟାଡିୟମରେ ସବୁ ମେଢ଼ ଆସି ପହଞ୍ଚିବେ। ଠିକ୍ 4ଟା ସମୟରେ ଆମର ନଗର ସଂକୀର୍ତ୍ତନ ଆରମ୍ଭ ହୋଇଯିବ।
ଆପଣ ଲକ୍ଷ୍ୟ କରିପାରୁଥିବେ, ଠିକ୍ 4ଟା ବେଳେ ମଧ୍ୟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ କେତେ ଉତ୍ସାହିତ ଅଛନ୍ତି ଆଜି ଏ ପବିତ୍ର ଶ୍ରୀରାମ ନବମୀରେ ଭଗବାନ ରାମଙ୍କୁ ଦର୍ଶନ କରି?
ମୁଁ ବହୁତ ଉତ୍ସାହିତ। ଏ କାର୍ଯ୍ୟକ୍ରମ ସହିତ 91 ମସିହାଠୁ ଆମେ ଜଡ଼ିତ। 91 ମସିହାରେ ଯେଉଁ ଛୋଟିଆ ରାଲିଟିଏ ବାହାରିଥିଲା ନଗର ସଂକୀର୍ତ୍ତନରେ ସ୍ୱର୍ଗତ ନିହାର ଘୋଷଙ୍କ ନେତୃତ୍ୱରେ ଏବଂ ଭଦ୍ରକରେ ଗୋଟେ ଅଘଟଣ ଘଟିଗଲା, ମାସାଧିକ କାଳ କର୍ଫ୍ୟୁ ହେଲା। 92 ମସିହାରେ ଯେଉଁ ତାପରେ ଯେଉଁ ରାମନବମୀ ଶୋଭାଯାତ୍ରା ହେଇଥିଲା, ସେତେବେଳେ ମେଢ଼ ନଥିଲା, ଚାକଚକ୍ୟ ନଥିଲା, କିନ୍ତୁ ପାଖାପାଖି 50,000 ଲୋକ ପାଦରେ ଚାଲି ଚାଲିକି, ସେତେବେଳେ ସମୟ ବି ଅଲଗା ଥିଲା, ଦିନ 10ଟା ବେଳେ ବାହାରିବା ହେଉଥିଲା, ସନ୍ଧ୍ୟା ସୁଦ୍ଧା ସାରିବା ହେଉଥିଲା। ସେଇ ଯେଉଁ ଉତ୍ସାହ ଥିଲା।
ପରବର୍ତ୍ତୀ ସମୟରେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ହେଲା। ଆଜି ତ ଲୋକଙ୍କୁ ଡାକିବାକୁ ପଡ଼ୁନି, ଘୋଷଣା ହେଇଯାଉଛି ଆଜି ହେଉଛି ଇଏ ହେବ, ଲୋକ ସାଧୁସନ୍ଥ ପୂଜନ ହେବ, ଲୋକ ପହଞ୍ଚିଲେ। ଆଜି ଶତାଧିକ ମେଢ଼ ଚାଲୁଛି, ଏ ଯେଉଁ ଲୋକାରଣ୍ୟ ହେଇଯାଉଛି। ଭଦ୍ରକର ରାମନବମୀ ଓଡ଼ିଶାର ବର୍ତ୍ତମାନ 1 ନମ୍ବର ରାମନବମୀରେ ପରିଣତ ହେଇଛି। ଭାରତ ବର୍ଷରେ 5 ନମ୍ବର ଭିତରେ ଆମ ରାମନବମୀର ସ୍ଥାନ ରହିବ।
ଆପଣ ଶୁଣିପାରୁଥିବେ ଏବଂ ଭାରତବର୍ଷର ବର୍ତ୍ତମାନ ଯେଉଁ ରାମନବମୀ ଯେଉଁ ଦ୍ୱିତୀୟ ପୋଜିସନ୍ରେ ବର୍ତ୍ତମାନ ଅଛି ଏବଂ ଯେଉଁଠିକି ଏବଂ ରାମମୟ ପରିବେଶ ସୃଷ୍ଟି ହୋଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଠି ମହାଯଜ୍ଞ ଚାଲିଛି ଏବଂ ମହାଯଜ୍ଞରେ ମଧ୍ୟ ଆହୁତି ମଧ୍ୟ ଦିଆଯାଉଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଆପଣ ଲକ୍ଷ୍ୟ କରିବେ ଭିଡ଼ିଓଗ୍ରାଫରଙ୍କୁ, ସମସ୍ତେ ମଧ୍ୟ ନିଜ ପରିବାରର ଦୀପ ଜଳାଇ ଏବଂ ଧୂପ ଲଗାଇ ଭଗବାନ ରାମଙ୍କୁ ଦର୍ଶନ କରି ଏବଂ ସମସ୍ତେ ବର୍ତ୍ତମାନ ନିଜର ପରିବାର ଶୁଭ ମନାସ କରୁଛନ୍ତି। ଏବଂ ଏଠି ଦେଖିବେ, ଯଜ୍ଞ ମଣ୍ଡପରେ ବର୍ତ୍ତମାନ ଚାଲିଛି ଏବଂ ସମୂହ ଯେଉଁ ଚାଲିଛି, ଯେଉଁ ଆହୁତି ଚାଲିଛି, ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ଭଗବାନ ରାମଙ୍କୁ ମଧ୍ୟ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଲକ୍ଷ୍ୟ କରିବେ, ଭିଡ଼ିଓଗ୍ରାଫରଙ୍କୁ କହିବି, ଆପଣ ଲକ୍ଷ୍ୟ କରିବେ, ଏବେ ଭଗବାନ ରାମଙ୍କୁ ସମସ୍ତେ ଆସି ଦର୍ଶନ କରୁଛନ୍ତି ଏବଂ ଦୀପ ଲଗାଉଛନ୍ତି, ଭୋଗରାଗ କରି ନିଜ ଘରକୁ ଯାଉଛନ୍ତି। ଏବଂ ଠିକ୍ 4ଟା ବେଳେ ଯେଉଁ ଚାଲିବ ନଗର ସଂକୀର୍ତ୍ତନ ଶୋଭାଯାତ୍ରା, ସେଇଟା ବେଷ୍ଟ ଆକର୍ଷଣୀୟ ହେବ। ସମସ୍ତେ ସେଇକି ଅପେକ୍ଷା କରୁଛନ୍ତି। ମେଢ଼ ଅଲରେଡ଼ି ପ୍ରସ୍ତୁତ ହେଇସାରିଛି 105ରୁ ଯାହା ଉଦ୍ୟୋକ୍ତାମାନେ କହୁଥିଲେ।
ନିହାତି ଭାବରେ ପୁରା ଭଦ୍ରକ କଥା ଯଦି କହିବା, ସଜେଇ ହୋଇଛି ପୁରା ଭଦ୍ରକ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ନିଜ ନିଜ ପରିବାର ପାଇଁ ମଙ୍ଗଳ କାମନା କରୁଛନ୍ତି, ଦୀପ ଜାଳୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ନରେନ୍ଦ୍ର।